ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଧାରା ୩୭୦ ଉଚ୍ଛେଦ ପ୍ରତିବାଦରେ ଗୃହରେ ଏକ ପ୍ରସ୍ତାବ ଆଗତ କରିଥିଲେ ପିଡିପି ବିଧାୟକ ୱାହିଦ ପର୍ରା। ଏହାକୁ ପ୍ରବଳ ବିରୋଧ କରିଛନ୍ତି ବିଜେପି ବିଧାୟକ। ପ୍ରସ୍ତାବକୁ ଏଯାଏଁ ଗ୍ରହଣ କରାଯାଇନଥିବାର ବାଚସ୍ପତି ସମସ୍ତଙ୍କୁ ଆଶ୍ୱାସନା ଦେଇଥିଲେ ମଧ୍ୟ ବିଜେପି ବିଧାୟକମାନେ ହଙ୍ଗାମା କରିଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି, ଏମିତି ଏକ ପ୍ରସ୍ତାବ ଆସିବ ବୋଲି ଆଶା କରାଯାଉଥିଲା। କାଶ୍ମୀରବାସୀ ଧାରା ୩୭୦ ଉଚ୍ଛେଦକୁ ଗ୍ରହଣ କରିପାରିନାହାନ୍ତି। ଯଦି ଗ୍ରହଣ କରିଥାନ୍ତେ, ତେବେ ବିଧାନସଭା ନିର୍ବାଚନର ଫଳାଫଳ ଅଲଗା ହୋଇଥାନ୍ତା। ତେବେ ଏହି ପ୍ରସଙ୍ଗ କେମିତି ଉପସ୍ଥାପନ କରାଯିବ, କ'ଣ କରାଯିବ, ତାକୁ ଜଣେ ମାତ୍ର ବିଧାୟକ ସ୍ଥିର କରିପାରିବେ ନାହିଁ। ଏପରି ପ୍ରସ୍ତାବର କୌଣସି ଗୁରୁତ୍ୱ ନାହିଁ। କେବଳ କ୍ୟାମେରା ଆଗରେ ଆସିବାକୁ ଓ ହଟ୍ଟଗୋଳ କରିବାକୁ ଏପରି ପ୍ରସ୍ତାବ ଅଣାଯାଇଛି। ଯଦି ସତରେ ମହତ ଲକ୍ଷ୍ୟ ଥାନ୍ତା, ତେବେ ପିଡିପି ବିଧାୟକ ଜଣଙ୍କ ଏନେଇ ଆମ ସହିତ ଆଲୋଚନା କରିଥାନ୍ତେ। ତେବେ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିବା ସମ୍ବିଧାନର ଧାରା ୩୭୦କୁ ୨୦୧୯ରେ କେନ୍ଦ୍ର ସରକାର ଉଚ୍ଛେଦ କରିଥିଲେ। ଏହାକୁ ନେଇ ଜାମ୍ମୁ କାଶ୍ମୀରବାସୀ ବିରୋଧ କରିଆସୁଛନ୍ତି। ଗତ ବିଧାନସଭା ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ରହିଥିଲା। ତେବେ ଧାରା ୩୭୦କୁ ପୁଣି ଥରେ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ।
हमें मालूम था कि इस तरह की तैयारी की जा रही थी ऑनरेबल मेंबर के तरफ से। सियासत करना, इसके अलावा तो शायद कुछ मेंबरों के पास और कोई चारा होगा नहीं। ये असेंबली जम्मू कश्मीर के लोगों के जज्बात को रिफ्लेक्ट करती है। हकीकत यह है कि जम्मू कश्मीर के लोगों ने 5 अगस्त 2019 के फैसले पे अपना मोहर नहीं लगाया है।